ଶିକ୍ଷା ସମ୍ପୃକ୍ତି କାର୍ଯ୍ୟକ୍ରମ ଜିଲ୍ଲା ନୂଆପଡ଼ାରେ ମୁଁ ଦୀପକ ଚନ୍ଦ୍ରକାର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ସମସ୍ତ ପିଲାମାନଙ୍କୁ ମୋର ବହୁତ ବହୁତ ଶୁଭ ସନ୍ଧ୍ୟା। ଆଜି ପଢ଼ିବା ଉତ୍ଥାନ ଓଡ଼ିଆ, ତାରିଖ 13/9/2021, ଶ୍ରେଣୀ 6, 7, 8, କାର୍ଯ୍ୟଫର୍ଦ୍ଦ 10। ଏହି କାର୍ଯ୍ୟଫର୍ଦ୍ଦରେ ଅଛି ପିଲାଦିନ ତାର ନିଅ ନାହିଁ। ତ ଦେଖ ପିଲାମାନେ, ଏଇଟା ହେଉଛି କାର୍ଯ୍ୟଫର୍ଦ୍ଦ 10, ଯେଉଁଥିରେ ଅଛି ପିଲାଦିନ ତାର ନିଅ ନାହିଁ। ଗୋଟେ ଗୀତଟିଏ ସୁନ୍ଦର ଅଛି, ତାକୁ ଆମେ ଏବେ ଗାଇବା। କଢ଼ ତ କଢ଼ କଲ କଢ଼, ତୋଲ ନାହିଁ ତାକୁ ତୋଲ ନାହିଁ, କାଲି ଫୁଟିବ ବାସ ଛୁଟିବ, ଏବେଠାରୁ ତାକୁ ଛୁଅ ନାହିଁ। ଚାରା ତ ଚାରା ଛୋଟିଆ ଚାରା, ଆଗକୁ ତାହାର କାଟ ନାହିଁ, ବଢ଼ି ସେ ହୁଏ ବିଶାଳ ତରୁ, ଛୋଟରୁ ଖଣ୍ଡିଆ କର ନାହିଁ। ତ ଏଇଟା ଗୋଟେ ସୁନ୍ଦର ଗୀତଟିଏ ହେଲା, ବହୁତ ବଢ଼ିଆ ଗୀତ ଏ। ତୁମମାନଙ୍କୁ ଏଇଟା ବାରମ୍ବାର ପଢ଼ବାକୁ ପଡ଼ବା। ତ ଦେଖ, କଢ଼ ତ କଢ଼ କଲ କଢ଼, ଛୋଟିଆ କଢ଼ ଦେଖିଛ? କଢ଼ ବେଲେ ଢୁରୁ କହୁଛୁ ଆମେ, ଯେନ୍ ଫୁଲ ଢୁରୁ ଢୁରୁ, ତାକେ ଆମକୁ ତୋଡ଼ବା ଲାଗି ନାହିଁ, ତୋଲ ନାହିଁ, ତାକୁ ନାଇଁ ତୋଡ଼ବାର ଅଛି, ବୁଝିଲ? କାଲି ଫୁଟିବ ବାସ ଛୁଟିବ। ତାକୁ ଯଦି ଆମେ ଛାଡ଼ିଦେବୁ, ସେ ଫୁଲକେ ନାଇଁ ତୋଣୁ ବେଲେ ବଡ଼ ହେଇଗଲେ ଫୁଲ ଫୁଟିବ କି ନି, ବାସ ଛୁଟିବ କି ନି? ତ ଠିକ୍ ଏମିତି ସେଟା ହେଲା। ତ ଇ ଭିତରେ ଆମକୁ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ଆମକୁ ବାହାର କରବାର ଅଛି। ଦେଖ, ତଲେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ କବିତାର ଯେଉଁ ଧାଡ଼ିରେ ଅଛି ସେଇ ଧାଡ଼ି ଗୁଡ଼ିକୁ ବାଛି ନିଜ ଖାତାରେ ଲେଖ। ତ ମନେକର ଗୋଟିଏ ଦେଖ ଅଛି ବାସ। ତ ବାସଟା ଆମର କେନ୍ ଧାଡ଼ିରେ ଅଛି, ସେହି ଧାଡ଼ିକୁ ଆମକୁ ପୁରା ଲେଖବାର ଅଛି। ବୁଝିହେଲା? ଦେଖ, ପଢ଼, ପଢ଼ ବେଲେ ଜାଣବ ତମେ। କଢ଼ ତ କଢ଼ କଲ କଢ଼, ତଲ ନାହିଁ ତାକୁ ତଲ ନାହିଁ, କାଲି ଫୁଟିବ ବାସ ଛୁଟିବ। ବାସ ଆସିଲା କି ନି? ତ ସେଇ ଯେନ୍ କାଲି ଫୁଟିବ ବାସ ଛୁଟିବଟା ଲାଇନଟାକୁ, ଧାଡ଼ିଟାକୁ ଆମକୁ ପୁରା ଲେଖବାର ଅଛି ଖାତାରେ। ବୁଝିହେଲା ଏଟା? କିନ୍ତୁ ତମେ ଗୀତକୁ ବାରମ୍ବାର ପଢ଼ବାର ଅଛି, ପଢ଼ଲେ ଯାଇକରି ତମେ ଜାଣବ, ନାହେଲେ ଜାଣି ନାଇଁ ପାର। ଠିକ୍ ସେମିତି ଆଉ ଅଛି ୟାର ପରେ। ବୁଝିହେଲା ଏଟା? ସେ ଧାଡ଼ିକୁ ପୁରା ଲେଖବାର ଅଛି। ବାସ ଅଛି କି ନି? କାଲି ଫୁଟିବ ବାସ ଛୁଟିବ, ବାସ ଆସିଲା ସେ ଧାଡ଼ିରେ, ତ ସେ ଧାଡ଼ିକୁ ଆମକୁ ପୁରା ଲେଖବାର ଅଛି। ତାପରେ ଅଛି ଦେଖ, କଷି ତ କଷି ସବୁଜ କଷି, କଷି ଫଳ ଜମା ତଲ ନାହିଁ, ବଢ଼ି ପାଚିବ ପେଟ ଭରିବ, ତା ଆଡ଼କୁ ହାତ ବଢ଼ା ନାହିଁ। ଶିଶୁ ତ ଶିଶୁ କଅଁଳ ଶିଶୁ, ମାଡ଼ ଗାଲି ତାକୁ ଦିଅ ନାହିଁ, ଶିଶୁ ହସିଲେ ଦେଶ ହସିବ, ପିଲାଦିନ ତାର ନିଅ ନାହିଁ। ଏଇଟା ଗୋଟେ ହେଲା। ବଢ଼ିଆ ଲାଗୁଛି କି ନି ଗୀତଟାକୁ? ତ ଏଇ ଭିତରେ ବି ଆମକୁ ସେ ଯେନ୍ ତଲେ ଦିଆଯାଇଛି କି ନି, ସେ ଶବ୍ଦମାନଙ୍କୁ ଆମକୁ ଖୋଜବାର ଅଛି। ବୁଝିହେଲା? କେନ୍ ଧାଡ଼ିର ଅଛି ସେ ଶବ୍ଦମାନଙ୍କୁ ଆମକୁ ଖୋଜବାର ଅଛି। ଦେଖ, ଗୋଟେ ଅଛି ଶବ୍ଦ ସେମିତି। ମନେକର ଆମେ ଗୋଟେ ଶବ୍ଦ ନେଲୁ, ଏଇ ଭିତରେ ଗୋଟେ ଶବ୍ଦ ନେଉଛୁ ଆମେ, ହେଲା। ଦେଖ, ଦେଶ, ଏ ଦେଶ ଶବ୍ଦକୁ ଆମେ ନେବୁ, ହେଲା। କାଁ ଶବ୍ଦ ନେବୁ? ଦେଶ ଶବ୍ଦକେ। ତ ଦେଖ, ସେ ଦେଶ ଶବ୍ଦଟା କେନ୍ ଅଛି, କେନ୍ ଧାଡ଼ିର ଅଛି, ତାକୁ ଆମକେ ଖୋଜି ବାହାର କରବାର ଅଛି। ଦେଖ, ପଢ଼, ଦେଶ ଶବ୍ଦଟା କେନ୍ ଅଛି ଦେଖ, ପଢ଼ କବିତାଟାକୁ, ସେ ଗୀତଟାକୁ ବାରମ୍ବାର ପଢ଼ଲେ ତୁମେ ଯାଇକରି ପାଇବ, ନା ହେଲେ ନାଇଁ ପାଅ। କେନ୍ ଅଛି ପଢ଼, ଦେଖ, ଦେଶଟା କେନ୍ ଅଛି? ଶିଶୁ ତ ଶିଶୁ କଅଁଳ ଶିଶୁ, ମାଡ଼ ଗାଲି ତାକୁ ଦିଅ ନାହିଁ, ଶିଶୁ ହସିଲେ ଦେଶ ହସିବ, ପିଲାଦିନ ତାର ନିଅ ନାହିଁ। କେନ୍ ଧାଡ଼ିରେ ପାଇଲୁ ଆମେ? ଦେଖଲ, କେନ୍ ଧାଡ଼ିରେ ପାଇଲୁ ଆମେ? ଶିଶୁ ହସିଲେ ଦେଶ ହସିବ, ସେ ଧାଡ଼ିରେ ଅଛି କି ନାହିଁ? ଶିଶୁ ହସିଲେ ଦେଶ ହସିବ, ସେ ଧାଡ଼ିଟୁକୁ ତମକେ ପୁରା ଲେଖବାର ଅଛି। ବୁଝିହେଲା ସମସ୍ତଙ୍କୁ? ଆଉ ଏଇଟା ହିଁ ତମର ସେ ଗୃହ କାର୍ଯ୍ୟ, ଆଉ ଦୁସରା ନାହିଁ। ଏଇ ଯେନ୍ ତଲେ ଯେନ୍ ଶବ୍ଦମାନେ ଦିଆଯାଇଛି କି ନି, ସେ ଶବ୍ଦମାନଙ୍କୁ ତମେ ଏସବୁ ଗୀତରେ ଖୋଜି କରି ବାହାର କରିବ। ବୁଝିହେଲା ସମସ୍ତଙ୍କୁ? ଠିକ୍ ଅଛି। ଦେଖ, ଏତେ ଶିଶୁ ହସିଲେ ଦେଶ ହସିବ, ସେ ଧାଡ଼ି ଅଛି କି ନି? ତ ସେ ଧାଡ଼ିକୁ ଆମକୁ ପୁରା ଲେଖବାର ଅଛି। ଠିକ୍ ସେମିତି ତମେ ଅଗ୍ରଭାଗ, ଖଣ୍ଡିଆ, ବିଶାଳ, କଷି, କଅଁଲ, ପାଚିବ, ମାଡ଼ଗାଲି, ପେଟ, ଏସବୁକୁ ତମକୁ ଖୋଜି କରି ଲେଖବାର ଅଛି। ଏଇଟା ହିଁ ତମର ସେ ଗୃହ କାର୍ଯ୍ୟ। ବୁଝିଗଲା ସମସ୍ତଙ୍କୁ? ଠିକ୍ ଅଛି। କାଲି ଆମେ ଆଉ ନୂଆ ଭିଡ଼ିଓ ନେଇକରି ଆସିବୁ ସମସ୍ତଙ୍କ ଲାଗି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।